ଧ୍ୱଂସସ୍ତୂପରେ ପରିଣତ ହେଲା ମିଆଁମାର। 1600ରୁ ଅଧିକ ମୃତଦେହ ଉଦ୍ଧାର। ମୃତକଙ୍କ ସଂଖ୍ୟା 10,000 ଟପିବା ଆଶଙ୍କା। ବିପୁଳ କ୍ଷୟକ୍ଷତି। ସେପଟେ ଥାଇଲାଣ୍ଡରେ ଧୂଳିସାତ କୋଠା ଓ ବ୍ରିଜ୍। ବ୍ୟାଙ୍କକରେ 100 ଶ୍ରମିକ ପୋତି ହୋଇଥିବା ଆଶଙ୍କା। ବିଭିନ୍ନ ରାଷ୍ଟ୍ର ଓ ସଂସ୍ଥା ପଠାଉଛନ୍ତି ସହାୟତା। ନେପାଳ ରାଜନୀତିରେ ଟକ୍କର। ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହାଙ୍କୁ ଟାର୍ଗେଟ କଲେ ସିପିଏନ୍ ମାଓଇଷ୍ଟ ସେଣ୍ଟର ନେତା ପୁଷ୍ପକମଲ ଦହଲ ପ୍ରଚଣ୍ଡ। ଅତୀତର ଭୁଲ ପୁଣି ନ କରିବାକୁ ପରାମର୍ଶ। ରାଜତନ୍ତ୍ର ସପକ୍ଷବାଦୀ ବାହିନୀକୁ ଦେଲେ ଚ୍ୟାଲେଞ୍ଜ। ଦେଶବାସୀଙ୍କ ଭାବାବେଗ ସହ ନ ଖେଳିବା ଲାଗି ଚେତାବନୀ। କାନାଡାକୁ 11ତମ ପ୍ରଜାତନ୍ତ୍ର ଭାବେ ଘୋଷଣା କରିବେ କି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ? ସର୍ଭେରେ ଅଧିକାଂଶ ଆମେରିକୀୟଙ୍କ ସମର୍ଥନ। ସେପଟେ ଦୁଇ ଦେଶର ବିମାନ ଟିକେଟ୍ ବୁକିଂ ହେଲାଣି ବ୍ୟାପକ ହ୍ରାସ। ଆସନ୍ତା ସାଧାରଣ ନିର୍ବାଚନ ପରେ କାନାଡା ପିଏମ୍ଙ୍କ ସହ ଟ୍ରମ୍ପ କରିପାରନ୍ତି ଆଲୋଚନା। 2025-26 ଆର୍ଥିକ ବର୍ଷ ପାଇଁ ବ୍ୟୟମଞ୍ଜୁରୀ ବିଲ୍ ପାରିତ। ଆର୍ଥିକ ବର୍ଷର ଓଡ଼ିଶା ବିନିଯୋଗ ବିଲ୍ ବି ଗୃହୀତ। ବିଧାନସଭା ଗୃହ କାର୍ଯ୍ୟ ଆସନ୍ତା ଏପ୍ରିଲ 2 ବୁଧବାର ଯାଏଁ ମୁଲତବୀ ନେଇ ବାଚସ୍ପତିଙ୍କ ଘୋଷଣା। ଜଗତସିଂହପୁରରେ ହେବ ମେଡିକାଲ କଲେଜ। ଖୁସିରେ ନାହାନ୍ତି ଦେଶର ଅଧିକାଂଶ କର୍ମଚାରୀ। ଜାତୀୟ ସ୍ତରର ସର୍ଭେ କହୁଛି, ବାବୁଙ୍କ ଭୟରେ ମୁହଁ ଖୋଲି ପାରୁନାହାନ୍ତି 52% କର୍ମଚାରୀ। ମାଲିକ ବ୍ୟୁରୋକ୍ରାଟଙ୍କ ମନରୁ ଯାଇନି ବ୍ରିଟିଶ ସାମନ୍ତବାଦୀ ଚିନ୍ତାଧାରା। ଅଫିସ ଟେନସନ ଆଣୁଛି ବିଷାଦ। ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ହେଲାନି ନାମ ଲେଖା। କେନ୍ଦ୍ର ଶିକ୍ଷା ବିଭାଗର ସ୍ପଷ୍ଟ ସୂଚନା ନଥିବାରୁ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ପୂର୍ବ ସରକାର ଯୋଗାଇ ଦେଇଛନ୍ତି ଜମି। କୋଠା ନିର୍ମାଣ ସହ ଲାଗିଛି ବୋର୍ଡ। ପାଠ୍ୟକ୍ରମ ଆରମ୍ଭ ହୋଇଥିବାରୁ ଅନ୍ୟ ସ୍କୁଲ ମୁହାଁ ବିଦ୍ୟାର୍ଥୀ। ଅସହ୍ୟ ହେଲାଣି ଗରମ ଗୁଳୁଗୁଳି। 40 ଡିଗ୍ରୀ ଉପରକୁ ଚାଲିଗଲାଣି ଅନେକ ସହରର ତାପମାତ୍ରା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ 11 ଜିଲ୍ଲାକୁ ସତର୍କତା। ଆଜିଠାରୁ ଧୀରେ ଧୀରେ ତଳମୁହାଁ ହେବ ପାରଦ। ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଗରମରୁ ତ୍ରାହି ପାଇବ ଦକ୍ଷିଣ ଓଡ଼ିଶା।